ପ୍ରଜାପତୟ ନମ। ମେଷ ରାଶି, ଏ ମାସଟି ସୁଖ ଓ ସମୃଦ୍ଧିର ମାସ ରହିବ। ପାରିବାରିକ ଜୀବନରେ ଶାନ୍ତି, ବ୍ୟବସାୟରେ ଉନ୍ନତି ଓ କର୍ମକ୍ଷେତ୍ରରେ ଆଗକୁ ବଢ଼ିବାର ସୂଚନା ମିଳେ। ଶରୀର ସୁସ୍ଥ ରହିବା ସହିତ ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। ବୃଷ ରାଶି, କେବଳ ପାରିବାରିକ ଜୀବନରେ ସାମାନ୍ୟ ବିଶୃଙ୍ଖଳା ବ୍ୟତୀତ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଯଥା କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ଲାଭ ଓ ଶାରୀରିକ ସୁସ୍ଥତା ମିଳିବ। ମହିଳା ଓ ବିଦ୍ୟାର୍ଥୀମାନେ ସୁଫଳ ଲାଭ କରିବେ। ମିଥୁନ ରାଶି, ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ମାସଟି ଉତ୍ତମ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହେବ। ପାରିବାରିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି, ବ୍ୟବସାୟରେ ଲାଭ ଓ ଶରୀର ସୁସ୍ଥ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ସୁଖୀ ରହିବେ। କର୍କଟ ରାଶି, ଏ ମାସରେ ଶରୀର ପୀଡ଼ା ରହିବ। ବ୍ୟବସାୟ କ୍ଷେତ୍ରରେ ସେପରି ଭଲ ଫଳ ମିଳିବାର ଆଶା ନାହିଁ। କର୍ମକ୍ଷେତ୍ରରେ କିଛିଟା ସୁଫଳ ମିଳିପାରେ। ପାରିବାରିକ ଜୀବନ ଭଲ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ପ୍ରଶଂସିତ ହେବେ। ସିଂହ ରାଶି, ଉକ୍ତ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାସଟି ଅନେକ ଦୃଷ୍ଟିରୁ ଶୁଭଦାୟୀ ନୁହେଁ। ବ୍ୟବସାୟରେ କ୍ଷତି, ପାରିବାରିକ କଳହ, କର୍ମକ୍ଷେତ୍ରରେ ବାଧାବିଘ୍ନ ଓ ଆର୍ଥିକ ଅସୁବିଧା ଦେଖାଦେବ। ଶରୀର ସୁସ୍ଥ ରହିବାର ଆଭାସ ମିଳେ, କିନ୍ତୁ ମହିଳା ଓ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ମାସଟି ଭଲ ନୁହେଁ। କନ୍ୟା ରାଶି, ମାସଟି କିଛି ଭଲ ମନ୍ଦର କାରଣ ହୋଇପାରେ। ପରିବାରରେ ଶାନ୍ତି, ଶରୀର ସୁସ୍ଥ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ବ୍ୟବସାୟ ମାନ୍ଦା ଚାଲିବ। କର୍ମକ୍ଷେତ୍ର ବିଶୃଙ୍ଖଳିତ ହେବ। ମହିଳା ଓ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ମନ ବଳାଇବେ। ତୁଳା ରାଶି, ପାରିବାରିକ ଜୀବନ ଅଶାନ୍ତ, ବ୍ୟବସାୟରେ କ୍ଷତିର ସମ୍ଭାବନା, ଶାରୀରିକ ପୀଡ଼ା ଯୋଗୁଁ ମାସଟି ସେତେ ଭଲରେ କଟିବ ନାହିଁ। କେବଳ କର୍ମକ୍ଷେତ୍ରରେ କିଛିଟା ପ୍ରଶଂସା ମିଳିବ ଓ ମହିଳା ଓ ବିଦ୍ୟାର୍ଥୀମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରଶଂସିତ ହେବେ। ବିଛା ରାଶି, ମାସଟିର ଫଳାଫଳ ମୋଟାମୋଟି ଭଲ। କର୍ମକ୍ଷେତ୍ର ସହଯୋଗ ଯୋଗୁଁ ଉତ୍ତମ ରହିବ। କଠିନ ପରିଶ୍ରମ ବଳରେ ବ୍ୟବସାୟରେ ଲାଭବାନ ହେବେ। ଶରୀର ସୁସ୍ଥ ରହିବ ଓ ପରିବାରରେ ଶାନ୍ତି ବିରାଜମାନ କରିବ। ମହିଳା ଓ ବିଦ୍ୟାର୍ଥୀମାନେ ଦେଶ ବିଦେଶକୁ ଯାତ୍ରା କରିପାରନ୍ତି। ଧନୁରାଶି, ଶରୀର ସୁସ୍ଥ ହେବ, ନୂତନ ଚାକିରି ମିଳିପାରେ। ପାରିବାରିକ ସ୍ଥିତି ଭଲ ରହିବ, କିନ୍ତୁ ବ୍ୟବସାୟରେ ଗୋଡ଼ଟଣାର ଶିକାର ହେବେ। ମହିଳା ଓ ବିଦ୍ୟାର୍ଥୀଙ୍କ ପାଇଁ ମାସଟି ବହୁତ ଭଲ। ମକର ରାଶି, ଏ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାସଟି ବହୁତ ଭଲ। ପ୍ରତି କ୍ଷେତ୍ରରେ ଅନୁକୂଳ ବାତାବରଣ ରହିବ। ବ୍ୟବସାୟରେ ଲାଭ ଓ କର୍ମ ଦୁନିଆରେ ପ୍ରଶଂସିତ ହେବେ। ବୟସ୍କ ଗୁରୁଜନମାନଙ୍କ ଶାରୀରିକ ଅବସ୍ଥା ଚିନ୍ତାର କାରଣ ସାଜିପାରେ। ବିଦ୍ୟାର୍ଥୀ ଓ ମହିଳାମାନେ ପ୍ରଶଂସିତ ହେବେ। କୁମ୍ଭ, ମାସର ଫଳାଫଳ ସେତେଟା ଭଲ ନୁହେଁ। କେବଳ ବ୍ୟବସାୟରେ ଲାଭକୁ ଛାଡ଼ିଦେଲେ ପାରିବାରିକ ଜୀବନ ବିଶୃଙ୍ଖଳିତ ରହିବ। ଚାକିରିରେ ସାବଧାନତା ଜରୁରୀ। ଶରୀର ପୀଡ଼ା ଚିନ୍ତାର କାରଣ ପାଲଟିପାରେ। ଆର୍ଥିକ ଉନ୍ନତିରେ ଆଶା କରାଯାଏ। ମହିଳା ଓ ବିଦ୍ୟାର୍ଥୀମାନଙ୍କ ପାଇଁ ମାସଟି ଅଶୁଭ ରହିବାର ସୂଚନା ମିଳେ। ମୀନ ରାଶି, ଏ ମାସରେ ପରିବାରରେ ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରହିବ। ଶରୀର ସୁସ୍ଥ ରହିବ। ଆର୍ଥିକ ଅବସ୍ଥାରେ କେତେକ ସୁଧାର ଆସିପାରେ। ବ୍ୟବସାୟ ବାଣିଜ୍ୟ ଲାଭପ୍ରଦ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିପାରେ। ମହିଳା ଓ ବିଦ୍ୟାର୍ଥୀଙ୍କ ପାଇଁ ମାସଟି ଭଲରେ କଟିବ।